ନୂଆ ଚାପ୍ଟର ଆରମ୍ଭ କରିବା, ସେଇଟା ହେଉଛି କାରକ ବିଭକ୍ତି। ଓକେ, ହଁ, ଡେରି କରିବାନି, ଆରମ୍ଭ କରିବା। ଦେଖ କ'ଣ ଦେଇଛି। ରାଜା ପ୍ରଭାତରେ ଭିକ୍ଷୁକମାନଙ୍କୁ ରାଜକୋଷରୁ ସ୍ୱହସ୍ତରେ ଗାଈ ଗୁଡ଼ିକୁ ଦାନ କରିଦେଲେ। ତୁମେ ପଚାରିବ, ଆରେ କିଏ ଦାନ କଲେ? ଉତ୍ତରରେ ଯାହା ଆସିବ ସେଇଟା ହେଉଛି କର୍ତ୍ତା। କିଏ? ରାଜା। କ'ଣ ଦାନ କଲେ? ଗାଈ ଗୁଡ଼ିକୁ, ସେଇଟା ହେଉଛି କର୍ମ। କାହା ଦ୍ୱାରା ଦାନ କଲେ? ସ୍ୱହସ୍ତରେ, ସେଇଟା ହେଉଛି କରଣ। କାହାକୁ ଦାନ କଲେ? ଭିକ୍ଷୁକକୁ, ସେଇଟା ହେଉଛି ସମ୍ପ୍ରଦାନ। ମନେକର କେଉଁଠାରୁ ଦାନ କଲେ? ରାଜକୋଷରୁ, ତ ସେଇଟା ହେଉଛି ଅପାଦାନ। କେତେବେଳେ ଦାନ କଲେ? ଏଇଟା ହେଉଛି ପ୍ରଭାତରେ, ଅଧିକରଣ। ତୁମେ ଗୋଟେ ଦେଖିବ, ଅଧିକରଣ ସମୟକୁ ବୁଝୁଥିବ, ଅପାଦାନ ବେଲେ ଦାନକୁ ବୁଝୁଥିବ, ଯାହାକୁ ଦାନ କରାଯାଇଥିବ ସେଇଟା ହେଉଛି ସମ୍ପ୍ରଦାନ। କାହା ଦ୍ୱାରା ହେଇଥିଲେ କରଣ। ଯଦି କ'ଣ ଦାନ କଲେ କର୍ମ, କି ଯଦି ଆସିଲା ତାକୁ କୋଶ୍ଚିନ୍ କଲେ ସେଇଟା ଆସିବ କର୍ତ୍ତା। ଯା ଏଥିରୁ ଜଣାଗଲା ଯେ କ୍ରିୟା ଦାନ କଲେ ସହିତ ବାକ୍ୟର ଅନ୍ୟ ପଦ ଗୁଡ଼ିକ ଭିନ୍ନ ଭିନ୍ନ। ଦେଖ, ଦାନ କଲେ ଅର୍ଥ ଅନ୍ୟ ଅନ୍ୟ ସହିତ ଦାନ ଅଛି। କ'ଣ ଦାନ କଲେ, କାହାକୁ ଦାନ କଲେ, କ୍ରିୟାକୁ ଯଦି ଆମେ ନେଇକରି କରିବା, କାହାକୁ, କ'ଣ କି କାହା ଦ୍ୱାରା, କେତେ, କେଉଁଠାରୁ, କେତେବେଳେ, ଯାହା ସବୁ ଉତ୍ତର ଆସିବ ସେଇଟା ଅଲଗା ଅଲଗା ଆସିବ। ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦର ଯେଉଁ ସମ୍ବନ୍ଧ ରହିଛି ତାକୁ ଆମେ କାରକ କହିବା। ଅର୍ଥାତ୍ ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ସମ୍ବନ୍ଧ ରହିଛି ତାହାକୁ କାରକ ବୋଲିକରି କୁହାଯାଏ। ଆମେ କହିପାରିବା ଯେ କାରକ ସମ୍ବନ୍ଧ କେତେ ପ୍ରକାର ଅଛି? 6 ପ୍ରକାର ଅଛି। କ'ଣ 6 ଗୋଟି କାରକର କ'ଣ କ'ଣ ଅଛି? ସେ ଗୋଟେ କର୍ତ୍ତା କାରକ, କର୍ମକାରଣ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ। କର୍ତ୍ତା କାରକ କ'ଣ? ମନେକର ଯେଉଁଟା ସବଜେକ୍ଟ ହେଲା, ବିବେକାନନ୍ଦ ଆମେରିକାରେ ଓଜସ୍ୱିନୀ ଭାଷଣ ଦେଲେ, ଏଠି କଳା ଅଛି, ସେଇଟା ହେଉଛି କର୍ତ୍ତା। ଖରାଦିନେ ପଣସ ପାଚେ, ପଣସ। ରାଜା ପୁରୋହିତଙ୍କୁ ଦାନ ଦ୍ୱାରା ଯଜ୍ଞ କରାଇଲେ, ସେଇଟା ହେଉଛି ରାଜା। ଏଠାରେ ଯେଉଁଟା ବୋଲ୍ଡ ଲେଟରରେ ଅଛି ସେଇଟା ହେଉଛି କର୍ତ୍ତା। କ'ଣ ଯଦି କ୍ରିୟାକୁ ଯଦି ତୁମେ କୋଶ୍ଚିନ୍ କରିବ, ମାନେ କ୍ରିୟାକୁ ସେ ଦେଖ କହିଦେଉଛି, ଭାଷଣ ଦେବା କ୍ରିୟାଟି ବିବେକାନନ୍ଦ ଦ୍ୱାରା ସମ୍ପାଦିତ ହୋଇଛି। ଦ୍ୱିତୀୟରେ ପାଚିବା କ୍ରିୟାଟି ପଣସ ସମ୍ବନ୍ଧରେ କୁହାଯାଇଛି। ଯଜ୍ଞ କରାଇବା କ୍ରିୟାଟି ରାଜା ନ କରି ପୁରୋହିତ ଦ୍ୱାରା କରାଯାଇଛି। ଏହି ତିନିଟି ବାକ୍ୟରେ ବିବେକାନନ୍ଦ, ପଣସ ଓ ରାଜା କର୍ତ୍ତା କାରକ ଅଟନ୍ତି। ତେଣୁ କ୍ରିୟା ସମ୍ପାଦନରେ କିମ୍ବା ସମ୍ପାଦନ ଯିଏ କରେ କିମ୍ବା କରାଏ ବା ଯାହା ସମ୍ବନ୍ଧରେ କୌଣସି କ୍ରିୟା କୁହାଯାଏ ସେଟାକୁ କର୍ତ୍ତା କାରକ କୁହାଯାଏ। ବୁଝିଲା? କର୍ତ୍ତା କାରକ କ'ଣ? ଯେଉଁଠି କ୍ରିୟା ସମ୍ପାଦନ କରେ ବା କରାଏ ଅଥବା ଯାହା ସମ୍ବନ୍ଧରେ କୌଣସି କ୍ରିୟା କୁହାଯାଏ ତାକୁ କର୍ତ୍ତାକାରକ କୁହାଯାଏ। ଆମର ଯେମିତି ଅଛି କର୍ତ୍ତାକାରକ ପ୍ରଶ୍ନ, ମନେକର ଦେଖ, କିଏ ଓଜସ୍ୱିନୀ ଭାଷଣ ଦେଇଥିଲେ? ବିବେକାନନ୍ଦ। କ'ଣ ପାଚିଥିଲା? ପଣସ। କିଏ ଯଜ୍ଞ କରାଇଲେ? ରାଜା। ଯେଉଁଟା ସବୁ ଉତ୍ତର ଆସିଲା ସେଇଟା ହେଉଛି କର୍ତ୍ତାକାରକ। ବୁଝିହେଲା? ଯେଉଁ କର୍ତ୍ତା ନିଜେ ନିଜେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ ତାକୁ ପ୍ରୟୋଜକ କର୍ତ୍ତା, ବା ଯାହା ଦ୍ୱାରା କରାଏ ତାକୁ ପ୍ରଯୋଜ୍ୟ କର୍ତ୍ତା। ଅନ୍ୟ ଦ୍ୱାରା ଯଦି କରିଲେ ପ୍ରଯୋଜକ, ଯାହା ଦ୍ୱାରା ଅନ୍ୟ ଦ୍ୱାରା ଯଦି କରେ ସେଟା ପ୍ରଯୁଜ୍ୟ ହେଲା। ପ୍ରଯୁଜ୍ୟ ଯାହା ଦ୍ୱାରା କରେ, ଆଉ ଯିଏ ନିଜେ ନ କରି ଅନ୍ୟ ଦ୍ୱାରା କରାଏ ସେଟାକୁ ପ୍ରୟୋଜକ କୁହାଯାଏ। ଯେମିତି ରାଜା ହେଉଛି ଏଠି ପ୍ରୟୋଜକ କର୍ତ୍ତା, ଆଉ ପୁରୋହିତ ଦ୍ୱାରା କରାଉଛି ସେଟା ହେଉଛି ପ୍ରଯୁଜ୍ୟ। ବୁଝିହେଲା? ନିର୍ମିତ ବାକ୍ୟ ଲକ୍ଷ୍ୟ କର, ଶାନ୍ତି ଶୃଙ୍ଖଳା ରକ୍ଷା କର, ମନ ଦେଇ ପାଠ ପଢ଼, ନିଷ୍ଠା ରଖି କାମ କାର୍ଯ୍ୟ କର, ବାଟ ଦେଖି ଚାଲ। ଏଇ ଚାରୋଟି ବାକ୍ୟରେ କର୍ତ୍ତା ଉଭୟ ରହିଛି, ମାନେ କର୍ତ୍ତା ସେଠି ଲୋପ ପାଇଯାଇଛି। କ'ଣ ସେଠି ତୁମେ ଯଦି କହିବ ବାଟ ଦେଖି ଚାଲ କହିଲେ କାହାକୁ କୁହାଯାଉଛି? ତୁମକୁ କୁହାଯାଉଛି। ଓଡ଼ିଆ ଭାଷାରେ ସାଧାରଣତଃ ଆଦେଶାତ୍ମକ ବାକ୍ୟରେ କର୍ତ୍ତାର ଅନୁପସ୍ଥିତ ଦେଖ, ଆଦେଶରେ ଖାସ କରି କର୍ତ୍ତା ଅନୁପସ୍ଥିତ ରହେ। କର୍ତ୍ତା ଭାବରେ ଆମର ବିଶେଷ୍ୟ, ବିଶେଷଣ, ସର୍ବନାମ, ଖଣ୍ଡବାକ୍ୟ, ବାକ୍ୟାଂଶ ମଧ୍ୟ ବ୍ୟବହାର ହୋଇଥାଏ। ବିଶେଷ କହିଲେ ନା ବିବେକାନନ୍ଦ କପିଲେନ୍ଦ୍ର ଏକ ବିଶାଳ ରାଜ୍ୟ କରିଥିଲେ। ବିଶେଷଣ ହେଉଛି ଗୁଣବନ୍ତ, ସମସ୍ତଙ୍କର ଆଦରର କଥା। ସର୍ବନାମ ହେଉଛି ସିଏ ଅତ୍ୟନ୍ତ ସ୍ୱାଭିମାନୀ। ଖଣ୍ଡବାକ୍ୟ ଅଛି କାଳ ଦେଖି କାଳ ଖେଳ କାଲି ଦେଖ ଦେଖିଲେ କାଲି ଖେଳ ହେବ କି ନାହିଁ, ଏଇଟା ହେଉଛି ଖଣ୍ଡବାକ୍ୟ। ବର୍ଷା ଉପରେ ନିର୍ଭର କରେ। ବାକ୍ୟାଂଶ କ'ଣ? ଦନ୍ତୁରୀର ହସିବା ସାମାନ୍ୟ, କାନ୍ଦିବା ସାମାନ୍ୟ ସମାନ। କର୍ତ୍ତା କାରକରେ ପ୍ରଥମ ବ୍ୟକ୍ତି ଅଛି ହେଲା, କର୍ତ୍ତା କାରକରେ ପ୍ରଥମ ବ୍ୟକ୍ତି। କର୍ମକାରକରେ ଦ୍ୱିତୀୟା କ'ଣ? ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ, ନୀଲ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରକୁ ଯାଇଥିଲେ, ଇଂରେଜମାନେ ଭାରତକୁ ଖଣ୍ଡ ଖଣ୍ଡ କରିଥିଲେ। ପ୍ରଦତ୍ତ ତିନୋଟି ବାକ୍ୟରେ କର୍ମକାରକ ଯଥାକ୍ରମେ ରେଡ଼ିଓ, ଚନ୍ଦ୍ର ଓ ଭାରତକୁ। ଏଠି ପ୍ରଶ୍ନ ଯଦି ପଚାରିବ ତୁମେ କ'ଣ ଉଦ୍ଭାବନ କଲେ? ରେଡ଼ିଓ। କେଉଁଠିକୁ ଯାଇଥିଲେ? ଚନ୍ଦ୍ରକୁ। କାହାକୁ ଖଣ୍ଡ ଖଣ୍ଡ କରିଦେଲେ? ଭାରତକୁ। ରେଡ଼ିଓ, ଚନ୍ଦ୍ର ଓ ଭାରତ କର୍ମକାରକ।
ଯଦି ପଚାରେ କାହାକୁ, କେଉଁଠିକୁ, କ'ଣ, ଏଇଟା ସବୁ ଉତ୍ତର ଆସୁଛି। କାହାକୁ ଭାଙ୍ଗିଦେଲେ, ମନେକର ଖଣ୍ଡ ଖଣ୍ଡ କରିଦେଲେ ଭାରତକୁ, କେଉଁଠିକି ଯାଇଥିଲେ, ଯଦି ଯାହା ଉତ୍ତର ଆସିବ ସେଇଟା ହେଉଛି କର୍ମ, ସରି, କର୍ତ୍ତା। କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳାଷ ହୋଇଥାଏ ତାହା କର୍ମ। କର୍ମ କହିଲେ ଅବଜେକ୍ଟରେ ତୁମେ ଯଦି ଭର୍ବକୁ କୋଶ୍ଚିନ୍ କରିବ, କ'ଣ ଖାଇଲା, କ'ଣ ଏମିତି ଯଦି କରିବ, ଯାହା ଉତ୍ତର ଆସିବ କର୍ମକାରକ। ତ କର୍ତ୍ତାକାରରେ ପ୍ରଥମ ବ୍ୟକ୍ତି, ଦ୍ୱିତୀୟରେ କର୍ମକାରକରେ ଦ୍ୱିତୀୟ ବ୍ୟକ୍ତି ଆସିବ। ସାଧାରଣତଃ କାହାକୁ କେଉଁଠିକୁ ଲଗାଇ ଯଦି ପ୍ରଶ୍ନ, କ'ଣ, କାହାକୁ, କେଉଁଠିକୁ ଲଗାଇ ପ୍ରଶ୍ନ କଲେ ଉତ୍ତର ଯାହା ମିଳେ ସେଇଟା ହେଉଛି ତୁମର କର୍ମକାରକ। ନିମ୍ନସ୍ଥ ବାକ୍ୟ ଗୁଡ଼ିକ ଲକ୍ଷ୍ୟ କର। ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ। ଏ ବାକ୍ୟରେ ଛାତ୍ରକୁ ପ୍ରଶ୍ନ ଦୁଇଟି କର୍ମ ଅଛି। ଛାତ୍ରକୁ ପ୍ରଶ୍ନ ଦୁଇଟି କର୍ମ ଅଟେ। ଏହିପରି କ୍ଷେତ୍ରରେ ଗୋଟିଏ କର୍ମକୁ ମୁଖ୍ୟ କର୍ମ ଓ ଅନ୍ୟଟିକୁ, ଗୋଟିଏ କର୍ମକୁ ମୁଖ୍ୟ କର୍ମ ଓ ଅନ୍ୟଟିକୁ ଗୌଣ କର୍ମ କୁହାଯାଏ। ଛାତ୍ରକୁ ଗୌଣ କର୍ମ ଓ ପ୍ରଶ୍ନ ହେଉଛି ମୁଖ୍ୟ କର୍ମ। କ୍ରିୟା ଦ୍ୱିକର୍ମକ ହୋଇଥିଲେ ଯେଉଁ କର୍ମଟି ଅନ୍ୟ କାରକ ସ୍ଥାନରେ ପ୍ରଯୁଜ୍ୟ ହୋଇଥାଏ ତାହା ହେଉଛି ଗୌଣ ବା ଅପ୍ରଧାନ ଏବଂ ଅପରଟି ହେଉଛି ମୁଖ୍ୟ ବା ପ୍ରଧାନ। ବୁଝିହେଲା? ତାହା ହେଉଛି ଗୌଣ ବା ଅପ୍ରଧାନ ଏବଂ ଅପରଟି ହେଉଛି ମୁଖ୍ୟ ବା ପ୍ରଧାନ। ବିଶେଷ୍ୟ ସର୍ବନାମ ବା ବିଶେଷ୍ୟ ସର୍ବନାମ ଓ ବିଶେଷ୍ୟ ପରିବର୍ତ୍ତେ ବ୍ୟବହୃତ ଯେକୌଣସି ପଦ ବା ପଦ ସମଷ୍ଟି କର୍ମପଦ ରୂପେ ବ୍ୟବହୃତ ହୋଇପାରିବ। ଦେଖ, ବିଶେଷ୍ୟ ସର୍ବନାମ ବା ବିଶେଷ୍ୟ ପରିବର୍ତ୍ତେ ଯାହା ବ୍ୟବହୃତ ହୋଇପାରିବ ସେଇଟା ହେଉଛି କର୍ମପଦ। ଯଥା ସେ କାହିଁକି ତା ପଦ ତ୍ୟାଗ କଲେ ମୁଁ ଜାଣେ। ଏଠାରେ ଜାଣେ କ୍ରିୟା କହି କର୍ମ, ଜାଣେ କ୍ରିୟା ହେଉ, କ୍ରିୟାର କର୍ମ ହେଉଛି ସେ କାହିଁକି ପଦତ୍ୟାଗ କଲେ। ଅର୍ଥାତ୍ ଗୋଟିଏ ବାକ୍ୟ ଏଠାରେ କର୍ମ ରୂପେ ବ୍ୟବହୃତ ହେଉଛି। କର୍ମକାରକରେ ଦ୍ୱିତୀୟ ବ୍ୟକ୍ତି, କର୍ତ୍ତା କାରକରେ କ'ଣ ପ୍ରଥମ ବ୍ୟକ୍ତି, କର୍ମରେ ଦ୍ୱିତୀୟ, କର୍ତ୍ତା କର୍ମ କରଣ ଆସିବ ଏବେ, କରଣରେ ତୃତୀୟା ହେଲା। କୁରାଢ଼ୀଟି, ସରି, କାଠୁରିଆଟି କୁରାଢ଼ୀ ଗଛ କାଟିଅଛି, ଲୋକଟି ଜାଲରେ ମାଛ ଧରୁଅଛି, ସେ କଲମରେ ଲେଖୁଅଛି, ଅନ୍ୟର ସାହାଯ୍ୟ ନେଉଛି ନାହିଁ। ସେ ପଚାରେ କାହା ଦ୍ୱାରା ଗଛ କାଟୁଅଛି? କୁରାଢ଼ୀ। କାହା ଦ୍ୱାରା ମାଛ ଧରୁଛି? ଜାଲରେ। କାହା ଦ୍ୱାରା ଲେଖୁଅଛି? କଲମରେ। ଏଇ କୁରାଢ଼ୀ, ଜାଲ, କଲମ ଏଇଟା ସବୁ କ୍ରିୟା ସାଧନର ଗୋଟେ ଗୋଟେ ମାଧ୍ୟମ, ଯାହା ସାହାଯ୍ୟରେ କ୍ରିୟା ସାଧିତ ହୋଇଥାଏ, ଯାହାର ଗୋଟେ ହେଲ୍ପ ନେଇକରି କାମ ହେଉଛି ବା କ୍ରିୟା ସାଧନ ପ୍ରକୃଷ୍ଟ କାର୍ଯ୍ୟ କରାହେଉଛି, ତାହା ହେଉଛି କରଣ। କର୍ତ୍ତା କାରକରେ ପ୍ରଥମ, ଦ୍ୱିତୀୟ ବ୍ୟକ୍ତିରେ କରଣ, କର୍ତ୍ତା କର୍ମ କରଣରେ ତୃତୀୟ। ତ ସାଧାରଣତଃ କ୍ରିୟା ପଦ ପୂର୍ବରୁ କାହା ଦ୍ୱାରା ଲଗାଇ ଯଦି ପ୍ରଶ୍ନ କରିବ, ଯାହା ଉତ୍ତର ଆସିବ ସେଇଟା ହେଉଛି କରଣ। କାହା ଦ୍ୱାରା ସେ ଗଛ କାଟିଲା? କୁରାଢ଼ୀ। କାହା ଦ୍ୱାରା ଜଲ ଧରିଲା, ମାଛ ଧରିଲା? ଏଇଟା କାହା ଦ୍ୱାରା ଲେଖିଲା? କଲମ। ଯାହା ଦ୍ୱାରା ଯଦି କିଛି ଆସୁଛି ଉତ୍ତରରେ, ସେଇଟା ହେଉଛି ତାର କରଣକାରକ। କରଣକାରକ ତୃତୀୟ, କର୍ତ୍ତା କର୍ମ କରଣ ସମ୍ପ୍ରଦାନରେ ଚତୁର୍ଥୀ ଆସିବ। ରାଜା ଦରିଦ୍ରମାନଙ୍କୁ ଅନ୍ନଦାନ କଲେ। କେଉଁମାନଙ୍କୁ ଦାନ କଲେ? ଦରିଦ୍ରକୁ। ଗୃହିଣୀ ଭିକାରୀକୁ ଭିକ୍ଷା ଦେଲେ। କ'ଣ କାହାକୁ ଦେଲେ? ଭିକାରୀକୁ। ରାଜା ପୁରୋହିତଙ୍କୁ ସୁନା ମୋହର ଦେଲେ। କାହାକୁ ଦେଲେ? ପୁରୋହିତଙ୍କୁ। ଉଲ୍ଲେଖିତ ବାକ୍ୟମାନଙ୍କରେ ଦରିଦ୍ରମାନଙ୍କୁ, ଭିକାରୀକୁ, ପୁରୋହିତମାନଙ୍କୁ ଯଥାକ୍ରମେ କ'ଣ ଅନ୍ନ, ଭିକ୍ଷା ଓ ସୁନାହାର ଦେଇଛନ୍ତି। ସମ୍ୟକ ରୂପେ ସମ୍ପୂର୍ଣ୍ଣ ଦାନ କରିଦେଇଛନ୍ତି। ତେଣୁ ଦତ୍ତ ବସ୍ତୁର ସେମାନେ ସମ୍ପୂର୍ଣ୍ଣ ଅଧିକାରୀ। ଆଉ ଦରିଦ୍ରକୁ ତୁମେ ଅନ୍ନ ଦେଲା ପରେ ସେ ଦରିଦ୍ର ସେ ଅନ୍ନର ଅଧିକାରୀ ନା। ଗୃହିଣୀକୁ ଭିକା, ମନେକର ଗୃହିଣୀ ଭିକାରୀକୁ ଭିକ୍ଷା ଦେଲା ପରେ ଭିକାରୀଟି କ'ଣ କରିବ? ସେ ଭିକ୍ଷାର ଅଧିକାର ମହାଜନ ତାର ଅଧିକାର ହେଇଯିବ। ରାଜା ଯଦି ପୁରୋହିତକୁ ସୁନା ଦାନ କଲେ, ପୁରୋହିତ ତାର ଅଧିକାର ସମ୍ପୂର୍ଣ୍ଣ ହେଇଯିବ। ତେଣୁ କୌଣସି ଯାହାକୁ କୌଣସି ବସ୍ତୁ ସମ୍ୟକ ଟୋଟାଲି ଦାନ କରାଯାଇଥାଏ, ତାହା ସମ୍ପ୍ରଦାନ କାରକ ହେଇଥାଏ। ଦରିଦ୍ରମାନଙ୍କୁ, ଭିକାରୀକୁ, ପୁରୋହିତକୁ ସମ୍ପ୍ରଦାନ କାରକ ଅଟନ୍ତି। ବୁଝିଲା? ଦେଖ, ଧୋବାକୁ ଲୁଗା ଦିଅ, ଦରଜିକୁ କନା ଦିଅ, ଗନ୍ଥାବାଲା ବା ଗନ୍ଥାବାଲାକୁ ବା କନ୍ଥାବାଲାକୁ ଲୁଗା ଦିଅ। ଏଠାରେ ଧୋବା, ଦରଜି, କନ୍ଥାବାଲାକୁ ଯେଉଁଟା ବସ୍ତୁ ଦିଆଯାଉଛି, ସେମାନେ ପୂର୍ଣ୍ଣ ଅଧିକାର ନୁହନ୍ତି, କାରଣ ଆଉ ଥରେ ସେମାନେ ତାକୁ ରିଟର୍ଣ୍ଣ କରିବେ। ତେଣୁ ଯେଉଁଠି ଗ୍ରହୀତା ଦତ୍ତ ବସ୍ତୁର ପୂର୍ଣ୍ଣ ଅଧିକାରୀ ହୋଇନଥାନ୍ତି, ସେଠାରେ ଗ୍ରହୀତା ଠାରେ ସମ୍ପ୍ରଦାନ କାରକ ନ ହୋଇ କର୍ମକାରକ ହୋଇଥାଏ। ବୁଝିହେଲା? ଯଦି ସେମାନେ ଆଉ ଥରେ ରିଟର୍ଣ୍ଣ ବ୍ୟାକ୍ କରୁଛନ୍ତି, ତାର ସମ୍ପୂର୍ଣ୍ଣ ଅଧିକାର ହୋଇନାହିଁ, ସେଥିରେ ତାର କର୍ମକାରକ ହେବ। ତେଣୁ ଧୋବାକୁ କ'ଣ, ଦରଦିକୁ, କାନ୍ଥବାଲାକୁ ସମ୍ପ୍ରଦାନ କାରକ ନ ହୋଇ କର୍ମକାରକ ହେବ। ସମ୍ପ୍ରଦାନ କାରକ ଚତୁର୍ଥୀ, କର୍ତ୍ତା କାରକରେ ପ୍ରଥମ, କର୍ମରେ ଦ୍ୱିତୀୟ, କର୍ତ୍ତା କର୍ମ କରଣରେ ତୃତୀୟ, ସମ୍ପ୍ରଦାନରେ ଚତୁର୍ଥୀ, ଅପାଦାନରେ ପଞ୍ଚମୀ ଆସିବ। ଗଛରୁ ପତ୍ର ପଡ଼ିଲା, ଆକାଶରୁ ଧୂମକେତୁ ଛିଡ଼ିଲା, ପର୍ବତରୁ ପଥର ଖସିଲା। ପ୍ରଦତ୍ତ ବାକ୍ୟରେ ଗଛରୁ ପତ୍ର, ଆକାଶରୁ ଧୂମକେତୁ, ପର୍ବତରୁ ପଥର ବିଚ୍ଛିନ୍ନ ହେଇଯାଉଛି ବା କୌଣସି ଜିନିଷରୁ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହେଇଯାଉଛି, ଯେମିତିକି ପଡ଼ିଲା, ଛିଣ୍ଡିଲା, ଖସିଲା, ଏସବୁ ସମ୍ପୂର୍ଣ୍ଣ ଟୋଟାଲି ବିଚ୍ଛିନ୍ନ ହେଇଯାଉଛି। ତେଣୁ କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଗୋଟିଏ ବସ୍ତୁ ଅନ୍ୟ ବସ୍ତୁ ଠାରୁ ଯଦି ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେଇଯାଉଛି, ଯେଉଁଠାରୁ ଯେଉଁ ଯେଉଁ ବସ୍ତୁ ଠାରୁ ବିଚ୍ଛିନ୍ନ ହୁଏ ତା ଅପାଦାନ କାରକ। ସମ୍ପୂର୍ଣ୍ଣ ରୂପରେ ଯଦି ଛିଣ୍ଡି ଯାଉଛି ବା ଅଲଗା ହେଇଯାଉଛି, ତାକୁ ଆମେ କ'ଣ କରିବା? ଅପାଦାନ କାରକ। ଯେମିତି ଗଛରୁ, ଆକାଶରୁ, ପର୍ବତରୁ ପଦ ଗୁଡ଼ିକ ଅପାଦାନ କାରକ ହୋଇଛି। କ୍ରିୟାପଦ ପୂର୍ବରୁ ଯଦି ସାଧାରଣତଃ ତୁମେ କାହାଠାରୁ, କେଉଁଠାକୁ ଲଗାଇ ଯଦି ପ୍ରଶ୍ନ କରିବ, ଯାହା ଉତ୍ତର ଆସିବ ସେଟା ହେଉଛି ଅପାଦାନ କାରକ। ପଚାରିବ ତୁମେ ଯଦି କେଉଁଠିରୁ ପଡ଼ିଲା? ଗଛରୁ। କେଉଁଠିରୁ ଧୂମକେତୁ ଛିଣ୍ଡିଲା? ଆକାଶରୁ। କେଉଁଠିରୁ ପଥର ଖସିଲା? ପର୍ବତରୁ। ଆରେ ଯେତେବେଳେ କେବଳ ବିଚ୍ଛିନ୍ନ ବିଚ୍ଛିନ୍ନ ନୁହେଁ, ଉତ୍ପତ୍ତି ଯଦି ଆସିଲା କିମ୍ବା ବିରତି, ଆରମ୍ଭ ଆସିଲା, ରକ୍ଷା ଆସିଲା, ମୁକ୍ତି ଆସିଲା, ଅନ୍ତର୍ଧାନ ହେଲା, ପରାଜୟ ହେଲା ଇତ୍ୟାଦି ଅର୍ଥରେ ମଧ୍ୟ ଅପାଦାନ କାରକ ହେଇଥାଏ। ଯେମିତି କ୍ଷୀରରୁ ଘିଅ ବାହାରିଲା, ଘିଅରୁ ଆଉ ଥରେ କ୍ଷୀର ହେବ ନାହିଁ, ଏଇଟା ବି ଅପାଦାନ ଆସିବ। ଶ୍ରମିକମାନେ ଆନ୍ଦୋଳନରୁ ବିରତ ହେଲେ, ଆନ୍ଦୋଳନ ବିରତି ହେଇଗଲେ ପୁରା ସମ୍ପୂର୍ଣ୍ଣ। ଖଜୁରୀ ଗଛ ମୂଳରୁ ପାହାଚ ପାହାଚ, ମୂଳରୁ ପାହାଚ ଆରମ୍ଭ ନା, ଏଇଟା ବିରତି। ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ ଅନେକ ବିପଦରୁ ରକ୍ଷା କଲେ, ଏଇଟା ରକ୍ଷା। ତ ଯଦି ଆସିବ କ'ଣ ବିରତି, ଉତ୍ପତ୍ତି, ଆରମ୍ଭ, ରକ୍ଷା, ମୁକ୍ତି, ଅନ୍ତର୍ଧାନ, ପରାଜୟ, ଏଇ କ୍ଷେତ୍ରରେ ମଧ୍ୟ ଅପାଦାନ କରିହେବ। କର୍ତ୍ତା କାରକ ପ୍ରଥମ, କର୍ମର ଦ୍ୱିତୀୟ, କରଣ ତୃତୀୟ, ଅପାଦାନରେ ଚତୁର୍ଥୀ, ଆଉ କ'ଣ ଏଇଟା ସମ୍ପ୍ରଦାନରେ ଚତୁର୍ଥୀ, ସମ୍ପ୍ରଦାନରେ ଚତୁର୍ଥୀ, ଅଧିକରଣରେ ସମ୍ପ୍ରଦାନରେ ପଞ୍ଚମୀ ନା ଅପାଦାନରେ ପଞ୍ଚମୀ। ମନେକର ଦେଖିବା, ଶ୍ରୀକୃଷ୍ଣ ଏଇଟା ରହିଲା 1947 ମସିହାରେ କ'ଣ ଭାରତ ସ୍ୱାଧୀନତାରୁ ପରାଧୀନତାରୁ ମୁକ୍ତି ହେଲେ। ମାୟା ବଳରେ ଅସୁରମାନେ ସମ୍ମୁଖରୁ ଅନ୍ତର୍ଧାନ ହେଇଗଲେ, ଏଇଟା ଅନ୍ତର୍ଧାନ। ଗୁରୁ ଶିଷ୍ୟଠାରୁ ପରାଜିତ ହେଲା, ପରାଜୟ। ତେଣୁ ଅପାଦାନ କାରକରେ ପଞ୍ଚମୀ। କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ। କର୍ତ୍ତା କାରକରେ ପ୍ରଥମ, କର୍ମ କାରକରେ ଦ୍ୱିତୀୟ, କରଣ କାରକରେ ଚତୁର୍ଥୀ, କର୍ତ୍ତା କର୍ମ ସରି କରଣରେ ତୃତୀୟ, କର୍ତ୍ତା କର୍ମ କରଣ ସମ୍ପ୍ରଦାନରେ ଚତୁର୍ଥୀ, ଅପାଦାନରେ ପଞ୍ଚମୀ, ଅଧିକରଣରେ ଷଷ୍ଠୀ ଆସିବ। ଗଛରେ ପକ୍ଷୀଟି ବସିଛି, ଅଧିକାର କରିଛି ନା, ପୂର୍ଣ୍ଣିମାରେ ପୂର୍ଣ୍ଣଚନ୍ଦ୍ର ଦେଖାଯିବ ନା। ଏଠାରେ ବସିଛି କ୍ରିୟାର ସ୍ଥାନ ହେଉଛି ଗଛ, ଦେଖାଯାଏ କ୍ରିୟାର ସମୟ ବା କାଳ ହେଉଛି ପୂର୍ଣ୍ଣିମା। ବସିଛି ଓ ଦେଖାଯିବା କ୍ରିୟା ଦ୍ୱାରା ସ୍ଥାନ ଓ କାଳ ସୂଚିତ ହେଉଛି ନା। ତ ଯେଉଁ କ୍ରିୟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ସାଧିତ ହୁଏ, ସେହି ସମୟର ବା ସ୍ଥାନର ଅଧିକାର କରଣ କ'ଣ କରୁଛି, ସେଥିପାଇଁ ଅଧିକରଣ କାରକ ହୋଇଥାଏ। ଏଠାରେ ଗଛରେ ଅଧିକାର କରିଛି, ପୂର୍ଣ୍ଣମିଦ ଅଧିକରଣ ହୋଇଛି। କ୍ରିୟାପଦ ପୂର୍ବରୁ ବୁଝିଲା, କ୍ରିୟାପଦ ପୂର୍ବରୁ ସାଧାରଣତଃ କେଉଁଠାରେ କେତେବେଳେ ଲଗାଇ ପ୍ରଶ୍ନ କଲେ ଯାହା ଉତ୍ତର ଆସିବ ସେଇଟା ଅଧିକରଣ କାରକ। ଅଧିକାର ଯେଉଁଠି କରିଛି, ମନେକର ଏଇଠି ପଚାରେ କେଉଁଠାରେ ବସିଛି? ଗଛରେ। କେତେବେଳେ ପୂର୍ଣ୍ଣଚନ୍ଦ୍ର ହୁଏ? ପୂର୍ଣ୍ଣିମାରେ। ଏଇ ଦୃଷ୍ଟିରୁ ଅଧିକରଣ କାରକ ଦୁଇ ପ୍ରକାର ଅଛି, ଗୋଟେ ସ୍ଥାନାଧିକରଣ ହେଉଛି ଆଉ ଗୋଟେ କାଳାଧିକରଣ। ସ୍ଥାନାଧିକରଣକୁ ଅରାଧିକରଣ ବି କୁହାଯାଏ। ସ୍ଥାନ ଯଦି ବିଷୟରେ ଅଧିକାର କଲା ସେଟା ଅଛି ସ୍ଥାନ ଅଧିକରଣ। ସ୍ଥାନ ବିଷୟରେ ଯଦି ସମୟ କାଳ ବିଷୟରେ କଲା କାଳାଧିକରଣ। ଯେଉଁ ପଦ କ୍ରିୟାର ସ୍ଥାନ ସୂଚିତ ହୁଏ ତାକୁ ସ୍ଥାନାଧିକରଣ ବା ଅରାଧିକରଣ ମଧ୍ୟ କୁହାଯାଏ। ଯେମିତି ମାଠିଆରେ ଜଳ ଅଛି, ଆରେ କେଉଁଠି ଅଛି ମାଠିଆ ସ୍ଥାନ, ସେ ମାଠିଆରେ ଅଧିକାର କରିଛି ଜଳଟା। ଯେଉଁଠାରେ କ୍ରିୟା ସମ୍ପାଦନ ସମୟରେ ସାଧିତ ହୁଏ ବା ହେଲା ବୋଲି ଜଣାଯାଏ ସେଠିକା ଦେଖ, ଯେଉଁଠାରେ କ୍ରିୟା ଯେଉଁ ସମୟରେ ସାଧିତ ହୁଏ ବା ହେଲା ବୋଲି ଜଣାଯାଏ ସେଟା ହେଉଛି କାଳାଧିକରଣ। ଯେମିତି ମୁଁ ପଚାରିବି ବର୍ଷା ଋତୁରେ କଦମ୍ବ ଫୁଲ ଫୁଟେ, କେଉଁ ଋତୁରେ ଫୁଟେ? ବର୍ଷା ଋତୁ, ଟାଇମ୍କୁ ବୁଝୁଛି ନା। ଏଇଟା ହେଉଛି ଆରାଧିକରଣ। ତ୍ରିବିଧି ଅଛି। ଗୋଟେ ଏକ ଦେଶିକ ଆରାଧିକରଣ କହିଲେ କ'ଣ? ଗଛରେ ଫୁଲ ଫୁଟୁଅଛି, ଫୁଟିଅଛି, ଗଛରେ ଫୁଲ ଫୁଟିଛି, ଏକାଧିକରଣ। ଏଇଟା କ'ଣ? ଏକ ଦେଶିକ ନା, ଏକ ଦେଶିକ ଆରାଧିକରଣ ହେଉଛି ତାର ଉଦାହରଣ ହେଉଛି। ଦେଖ, ଆରାଧିକରଣ ତ୍ରିବିଧି, ତିନିଟା ବିଧି ଅଛି। ପ୍ରଥମଟା ହେଉଛି ଏକଦେଶିକ ଆରାଧିକରଣ କହିଲେ ଯେମିତି ଗଛରେ ଫୁଲ ଫୁଟିଅଛି, ଏଇଟା ହେଉଛି ଏକଦେଶିକ ଆରାଧିକରଣ। ଦ୍ୱିତୀୟରେ କ'ଣ? ବୈଷୟିକ, ମନେକର ବିଷୟ ଯଦି ରହିବ ସେଇଟା ହେଉଛି ବୈଷୟିକ ଆରାଧିକରଣ। ବିନୟ ବାବୁ ବ୍ୟାକରଣରେ ପ୍ରବୀଣ, ବୈଷୟିକରେ। ଅଭିବ୍ୟାପକ ବୋଲେ ସେ ତିଲରେ ତେଲ ଅଛି, ସେଠି ବ୍ୟାପକ ବା ସେଠି ବିସ୍ତୃତ, ସେଠି ଇଏ ହେଇଯାଇଛି, ସେଟାକୁ ଆମେ କ'ଣ କହିପାରିବା? ଅଭିବ୍ୟାପକ ଅଧିକରଣ କହିପାରିବା। ଦେଖ, ଆମର ଏଇଟା କ'ଣ ଆମର ରହିଲା ସ୍ଥାନାଧିକରଣ ବା ଆରାଧିକରଣ ତିନି ପ୍ରକାର ରହିଲା। ଗୋଟିଏ ହେଉଛି କ'ଣ? ଗୋଟିଏ ହେଉଛି ଏକ ଦେଶିକ ଅପରାଧୀକରଣ, ଗଛରେ ଫୁଲ ଫୁଟିଅଛି, ଏକ ଦେଶିକ ହେଲା। ଦ୍ୱିତୀୟରେ ବୈଷୟିକ ଗୋଟେ ବିଷୟ ବୁଝି ହେଉଛି ଅଭିବ୍ୟାପକ ଅର୍ଥ ତିଲରେ ତେଲ ଥାଏ, ମନେକର ସେଠି ରହି କୌଣସିଟା ଅଭିବ୍ୟକ୍ତି ସେଠି ରହିଥିବ କହିଲେ ମନେକର ତିଲରେ ତେଲ ରହିବ।
ପାଣିରେ ମନେକର ମାଛ ଥାଏ କହିଲେ ସେ ପାଣିରେ ହିଁ ତାର ରହିବ, ତ ସେଇଟା ଅବିବ୍ୟାପକ ସେ ଲାଇକ୍ର ଆସିବ, ଯେମିତିକି ସେ ସେଠିରୁ ଉତ୍ପତ୍ତି କିମ୍ବା ସେ ଭିତରେ ଅନ୍ତର୍ନିହିତ ରହିଯାଇଥିବ, ସେମିତି କହିପାରିବ। ବୁଝିହେଲା? ତ କାରକ କାହାକୁ କୁହାଯାଏ? କାରକ କାହାକୁ କୁହାଯାଏ? ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଯଦି କ୍ରିୟାପଦ ସହିତ ଯଦି ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ଥାଏ, ତାହାକୁ କାରକ ବୋଲିକରି କୁହାଯାଏ। କେତେ ପ୍ରକାର କାରକ ଅଛି ଆମର? କାରକ 6 ପ୍ରକାର ଅଛି। କ'ଣ କ'ଣ? କର୍ତ୍ତା କାରକ, କର୍ମକାରକ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ। କର୍ତ୍ତା କାରକରେ ପ୍ରଥମା, କର୍ମକାରକରେ ଦ୍ୱିତୀୟ, କରଣ କାରକରେ ତୃତୀୟା, ସମ୍ପ୍ରଦାନରେ ଚତୁର୍ଥୀ, ଅପାଦାନରେ ପଞ୍ଚମୀ, ଅଧିକରଣରେ ଷଷ୍ଠୀ। କର୍ତ୍ତା ହେଉଛି ସବଜେକ୍ଟ, କର୍ମ ହେଉଛି ଅବଜେକ୍ଟ, କରଣ ହେଉଛି ତୃତୀୟା। ସମ୍ପ୍ରଦାନରେ ସମ୍ପୂର୍ଣ୍ଣ ଦାନ କରିଦିଅ। ଅପାଦାନ କହିଲେ କ'ଣ? ଟୋଟାଲ ଛିଣ୍ଡି ଯାଇଥିବ। ଅଧିକାର କରିଥିଲେ ସମ୍ବନ୍ଧ। ତ କର୍ତ୍ତା ଆମର କାରକ କେତେ? କର୍ତ୍ତା କାରକ, କର୍ମକାରକ, କର୍ତ୍ତା କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ। ବୁଝିହେଲା? କର୍ମକାରକ ସମ୍ପ୍ରଦାନ କାରକ ମଧ୍ୟରେ କି ପ୍ରଭେଦ ଅଛି? ବୁଝିହେଲା? କର୍ମକାରକ ସମ୍ପ୍ରଦାନ କାରକ ମଧ୍ୟରେ କ'ଣ କ'ଣ ପାର୍ଥକ୍ୟ ଅଛି? ଆରେ କର୍ମକାରକରେ କ'ଣ ହୋଇଥାଏ? କର୍ତ୍ତା ଦ୍ୱାରା ସଂଗଠିତ ହେଉଥିବା କର୍ମକୁ ବାକ୍ୟରେ ପ୍ରକାଶ କଲେ ସେଠାରେ କର୍ମକାରକ ହୋଇଥାଏ। ମନେକର କର୍ମକାରକ ଦ୍ୱିତୀୟ ବିଭକ୍ତି, କର୍ମକାରକ କ'ଣ ଦ୍ୱିତୀୟ ବିଭକ୍ତି ହୋଇଥାଏ। ଯେମିତି କଲମ୍ବସ୍ ଆମେରିକା ଆବିଷ୍କାର କରିଥିଲେ, କର୍ମ କଲମ୍ବସ୍ ରହିଲା, ଏଇଟା ଆମର କର୍ତ୍ତା। କେନ କର୍ତ୍ତା ଦ୍ୱାରା ସଂଗଠିତ ହେଉଥିବା କର୍ମକୁ, କର୍ତ୍ତା ଦ୍ୱାରା ଯାହା କର୍ମ କରାଯାଏ ସେଟାକୁ କର୍ମକାରକ କହିଥାଏ। କ'ଣ କଲ କର୍ତ୍ତା ହେଉଛି ସେଇଟା। ତ କର୍ମ କହିଲେ କ'ଣ କ'ଣ ଆବିଷ୍କାର କରିଥିଲେ? ଆମେରିକା, ସେଟା ହେଉଛି କର୍ମ ରହିବ। ସମ୍ପ୍ରଦାନ କଲେ ସମ୍ପୂର୍ଣ୍ଣ ଦାନ, ଯାହାକୁ କୌଣସିକୁ ସମ୍ୟକ ରୂପେ ଦାନ କରାଯାଏ ସେଟାକୁ ସମ୍ପ୍ରଦାନ କାରକ। ସମ୍ପ୍ରଦାନ କାରକରେ କ'ଣ ହୁଏ? ଚତୁର୍ଥୀ ବ୍ୟକ୍ତି। ମୁଁ କହିଥିଲି କର୍ତ୍ତା କାରକରେ ପ୍ରଥମେ, କର୍ମକାରକରେ ଦ୍ୱିତୀୟ, କରଣ କାରକରେ ତୃତୀୟ, ସମ୍ପ୍ରଦାନରେ ଚତୁର୍ଥୀ, ଅପାଦାନରେ ପଞ୍ଚମୀ, ଅଧିକରଣ ଷଷ୍ଠ। ତ ଆମର କ'ଣ ସମ୍ପ୍ରଦାନରେ ଚତୁର୍ଥୀ ବ୍ୟକ୍ତି ଆସିବ। ବୁଝିହେଲା? ଯେମିତି ଧୋବାକୁ ଲୁଗା ଦିଅ, ଏଇଟା ସମ୍ପ୍ରଦାନ ହେବ ନାହିଁ। ଧୋବାକୁ ଲୁଗା ଦେଲା ପରେ ସେ ଆଉ ରିଟର୍ଣ୍ଣ କରିଦେବ। ଏଇଟା ଆସିବ, ସମ୍ପ୍ରଦାନ କାରକ ଆସିବ, କିନ୍ତୁ ଏଇଟା ସମ୍ପ୍ରଦାନ କାରକ ହେବ ନାହିଁ। ମନେକର ମୁଁ କହିବି ଭିକାରୁଣୀକୁ ଭିକ ଦିଅ, ଦେଲା ପରେ ତୁମ ରିଟର୍ଣ୍ଣ କରିବ ନାହିଁ ନା। ରିଟର୍ଣ୍ଣ କଲା ପରେ ତୁମର କ'ଣ ହେଇଥାଏ? ଯଦି ତୁମକୁ ଯଦି ଆଉ ଥରେ ସେ ଫେରେଇଲା, ସେଠାରେ ତୁମର ଅଲଗା ହେଇଯିବ। ସେଇଟା କ'ଣ ହେବ? ଯେମିତି ସେଇଟା ହେଇଯିବ କର୍ମକାରକ ହେଇଯିବ, ସେଠାରେ କର୍ମକାରକ ହେବ, ଯେଉଁଟା ରିଟର୍ଣ୍ଣ ଯଦି ତୁମ ପାଖରେ ପୁଣି ଆସୁଛି। ବୁଝିହେଲା? ରିଟର୍ଣ୍ଣ ଯଦି ନ ଆସିଥିଲେ ସେଇଟା ହେଉଛି ସମ୍ପ୍ରଦାନ କାରକ। ସମ୍ବନ୍ଧ ପଦ କାହାକୁ କୁହାଯାଏ? ସମ୍ବନ୍ଧ ପଦ କାହାକୁ କୁହାଯାଏ? ଯେଉଁ ବାକ୍ୟରେ ଷଷ୍ଠୀ ବିଭକ୍ତି ଲାଗିଥାଏ ବା ଉହ୍ୟ ହୋଇ ରହିଥାଏ, ତାକୁ ସମ୍ବନ୍ଧ ପଦ ବୋଲିକରି କୁହାଯାଏ। ବା ଯାହା ସହିତ ସମ୍ବନ୍ଧ ରହିବ, କ୍ରିୟାପଦ ସହିତ ଯଦି ସମ୍ବନ୍ଧ ରହିବ ରହି ନଥାଏ କିମ୍ବା କୌଣସି ପରବର୍ତ୍ତୀ କାରକ ସହିତ। ଦେଖି, ଯେମିତି ଭାରତର ରାଷ୍ଟ୍ରପତି ଓଡ଼ିଶା ଆସିଥିଲେ, ସମ୍ବନ୍ଧ ଅଛି ନା, ସମ୍ବନ୍ଧ ପଦ ବୋଲିକି ତାକୁ କୁହାଯାଏ। କ'ଣ ବାକ୍ୟରେ ପଦ ଷଷ୍ଠୀ ବିଭକ୍ତି ଲାଗିଥାଏ, ଏଥିରେ ସମ୍ପ୍ରଦାନ ଷଷ୍ଠୀ ବିଭକ୍ତି ବା ଉହ୍ୟ ରହିଥାଏ, ତାକୁ ସମ୍ବନ୍ଧ ପଦ କୁହାଯାଏ। କ୍ରିୟାପଦ ସହିତ ସମ୍ବନ୍ଧ ପଦର ଦେଖ, କ୍ରିୟା ସହିତ ସମ୍ବନ୍ଧର କିଛି ବି ସମ୍ବନ୍ଧ ନଥାଏ, ଥାଏ କୌଣସି ପରବର୍ତ୍ତୀ କାରକ ସହିତ। ଯେମିତି ଭାରତର ରାଷ୍ଟ୍ରପତି ଓଡ଼ିଶା ଆସିଥିଲେ, ଭାରତର ରାଷ୍ଟ୍ରପତି ଓଡ଼ିଶା ଆସିଥିଲେ ନା। ତ ବିଭିନ୍ନ ଅର୍ଥରେ ଦେଖ, ଅଧିକରଣ କାରକ କେତେ ପ୍ରକାର ଉଦାହରଣ ସହିତ ବୁଝାଅ। ଅଧିକରଣ କାରକ କେତେ ପ୍ରକାର? ଅଧିକରଣ କାରକ କେତେ ପ୍ରକାର? ମୁଁ କହିବି ଅଧିକରଣ କାରକ ଦୁଇ ପ୍ରକାରର। ଅଧିକରଣ କାରକ ଦୁଇ ପ୍ରକାରର, ଗୋଟେ ସ୍ଥାନାଧିକରଣ, ଗୋଟେ କାଳାଧିକରଣ। ସ୍ଥାନ ଯଦି ରହୁଛି କୌଣସି, ଯେମିତି ମାଠିଆରେ ପାଣି ଅଛି, ମାଠିଆ ସ୍ଥାନ ତିଆରି କରୁଛି। କାଳାଧିକରଣ ମୁଁ କହିବି କ'ଣ? ବର୍ଷା ଋତୁରେ ପନିପରିବା ଫଳେ, ସେମିତି। ବୁଝିହେଲା? ବିଭିନ୍ନ ଅର୍ଥରେ ଅପାଦାନ କାରକର ବ୍ୟବହାର। ଅପାଦାନ କାରକ ବିଭିନ୍ନ ଅର୍ଥରେ କ'ଣ କ'ଣ ବ୍ୟବହାର ଅଛି? ଯେମିତି ଅପାଦାନ, ଯେମିତି କ୍ଷୀରରୁ ଛେନା ତିଆରି ହୁଏ, ଉତ୍ପତ୍ତି ଅର୍ଥରେ। ବନ୍ଦୀଟି କାରଖାନାରୁ ମୁକ୍ତି ହେଇଗଲା, ମୁକ୍ତି ଅର୍ଥରେ। ସେ ମୋତେ ବିପଦରୁ ରକ୍ଷା କଲା, ରକ୍ଷା ଅର୍ଥରେ। ମନେକର ଏଇଟା ମୁଁ ତୁମକୁ କହିଥିଲି ନା, ଆମର ଅପାଦାନ କାରକ କ'ଣ କ'ଣ ଅର୍ଥରେ ଅଛି ଦେଖିବା। ଦେଖ, ଅପାଦାନ କାରକ ଉତ୍ପତ୍ତି ଅର୍ଥରେ, ବିରତି ଅର୍ଥରେ, ଆରମ୍ଭ ଅର୍ଥରେ, ରକ୍ଷା ଅର୍ଥରେ, ମୁକ୍ତି ଅର୍ଥରେ, ଅନ୍ତର୍ଧାନ, ପରାଜୟ। ଯେମିତି ସେ କ୍ଷୀରରୁ ଘିଅ ବାହାରୁଛି, ଏଇଟା ଆମର କ'ଣ ଅପାଦାନ। ଶ୍ରମିକ ଆନ୍ଦୋଳନରୁ ବିରତ ହେଲେ ବିରତି। ମୂଳ ଗଛରୁ, ଖଜୁରୀ ଗଛ ମୂଳରୁ ପାହାଚ ପାହାଚ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ ରକ୍ଷା କଲେ, ଏଇଟା ରହିବ ନା ଆମର ଅପାଦାନ କାରକ ଅର୍ଥରେ। ବିଭିନ୍ନ ଏମିତି ପରାଧୀନରୁ ମୁକ୍ତ ହେଲା, ମୁକ୍ତି ଅର୍ଥରେ। ସମ୍ମୁଖ ଅନ୍ତର୍ନିହିତ ହୋଇଯାଏ, ଅନ୍ତର୍ଧାନ। ଗୁରୁ ଶିଷ୍ୟ ଠାରୁ ପରାଜିତ ହେଲେ, ଏଇଟା ପରାଜୟ ଅର୍ଥରେ କି ନା। ସେମିତି ମନେକର ମୁଁ କହିବି, ନିର୍ମରେ ବାକ୍ୟ ଗୁଡ଼ିକୁ ସ୍ଥୂଳାକ୍ଷର ବିଶିଷ୍ଟ ପଦମାନଙ୍କରେ କାରକ ନିର୍ଦ୍ଦେଶ କର। ଏଠି ବାଲକେ ମୋର, ବାଲକେ ମୋର ବୋଲ କର, କିଏ ଏଠି କ'ଣ ଆସିବ? ଏଠି କର୍ତ୍ତା କାରକ। ଦରିଦ୍ର ରାଜାମାନଙ୍କୁ ଅର୍ଥଦାନ କଲେ, ଦାନ ଅର୍ଥରେ କ'ଣ ଥାଏ? ସମ୍ପ୍ରଦାନ କାରକ। ଲୋଭରୁ ପାପର ମୂର୍ତ୍ତି, ଏଠି କ'ଣ ଆସିବ? ଅପାଦାନ କାରକ। ଲୋକଟି ଜଙ୍ଗଲରେ ଚାଷ କରୁଅଛି, ଅଧିକାର କରୁଛି ନା, ଅଧିକରଣ କାରକ ବା କରଣ କାରକ ଆସିବ। ରାମବାବୁ ଦରଜିକୁ କନା ଦେଲେ, ଦରଜି ପୁଣି ଥରେ ତୁମକୁ ଦେଇଛି ନା, କର୍ମକାରକ। ବୁଝିଲା? ଖଜୁରୀ ଗଛ ମୂଳରୁ ପାହାଚ ପାହାଚ, ଏଇଟା କ'ଣ ରହିବ? ଅପାଦାନ କାରକ। ମାଛ ପାଣିରେ ଖେଳୁଛି, ଅଧିକାର କରିଛି ନା, ସ୍ଥାନାଧିକରଣ। ବର୍ଷା ଦିନେ ଜାମୁକୋଳି ପାଚେ, ବର୍ଷା ଦିନେ ଜାମୁକୋଳି ପାଚେ, ଏଇଟା କ'ଣ ରହିବ? ଆମର କର୍ତ୍ତା କାରକ। ଜାମୁକୋଳି। କ୍ଷୀରରୁ ଛେନା ହୁଏ, କ୍ଷୀରରୁ ଛେନା ହୁଏ, କ'ଣ ବାହାରିବ? ଏଇଟା ଅପାଦାନ କାରକ। ହରିବାବୁ ଗଣିତରେ ପଟୁ ବା ନିର୍ଭୀତ, ମାନେ ବିଷୟ ଯଦି ରହିବ କହିଲେ କ'ଣ ରହିବ? ଏଠି ଗୋଟେ ରହିଲା ନା ବିଷୟ, ଅପରାଧୀକରଣ ଆସିବ। ବୁଝିଲା? ଅପରାଧୀକରଣ ବା ତୁମେ କହିପାରିବ କାଳାଧିକରଣ। ଆମର ଦୁଇଟା ଅଛି ନା, ଅଧିକାରଣ କର ନା ଅଧିକରଣ କାରକ ଅଛି। ନିର୍ଦ୍ଦେଶ ଅନୁସାରେ ଉତ୍ତର ଲେଖ। ମେଘରେ ଆକାଶ ଢାଙ୍କି ହେଇଯାଇଛି, ଏଠି କର୍ତ୍ତାକାରକ କେଉଁଟା? ମେଘରେ ଆକାଶ, ଆକାଶରେ କର୍ତ୍ତାକାରକ। ସୁବିଧା ହେଲେ ଆସ, କର୍ତ୍ତାକାରକଟି କ'ଣ? ସୁବିଧା ହେଲେ ଆସ, ତୁମେ ସୁବିଧା ହେଲେ ଆସ, ଏଠି ଲୁଚି ଯାଇଛି ନା, ତୁମେ ଆସିବ, ଏଟା ହାଇଡ଼ ହେଇଯାଇଛି। ଗୋପବନ୍ଧୁ ବହୁତ ଡ୍ୟାସ୍ ଅର୍ଜିତ କରିଥିଲେ, କର୍ମକାରକ ସୂଚାଉଥିବା ପଦଟି କିଏ? ଗୋପବନ୍ଧୁ କର୍ମ କ'ଣ କରିଥିଲେ? କର୍ମ କ'ଣ ଥିଲା? ଗୋପବନ୍ଧୁ ଯେଉଁଟା ସୁନାମ ଅର୍ଜନ କରିଥିଲେ। ଚୈତନ୍ୟ ପୁରୀକୁ ଆସିଥିଲେ, କର୍ମକାରକ। ଚୈତନ୍ୟ କେଉଁଠିକୁ ଆସିଥିଲେ? ପୁରୀକୁ, ପୁରୀ ଆସିବ। ବୁଝିହେଲା? ମନେକର ଦ୍ୱାରା ଶବ୍ଦକୁ ବାକ୍ୟରେ ବ୍ୟବହାର କରି କରଣ କାରକରେ ପରିଣତ କର। ମନେକର ମୁଁ ଛୁରୀରେ ପରିବା କାଟୁଛି ନା, ଦ୍ୱାରା, କଲମ ଦ୍ୱାରା ଲେଖୁଛି, ମୁଁ କଲମରେ ଲେଖୁଛି, ତା ଦ୍ୱାରା ଲେଖୁଛି ନା। ମନେକର ବ୍ୟାୟାମ ଦ୍ୱାରା ଶରୀର ସୁସ୍ଥ ରହେ, ଏଠି କରଣ କାରକ କେଉଁଟା? ବ୍ୟାୟାମ ଦ୍ୱାରା, ବ୍ୟାୟାମ ଦ୍ୱାରା ଶରୀର ସୁସ୍ଥ ରହେ, ଏଠି କରଣ କାରକ କ'ଣ ରହିବ? ବ୍ୟାୟାମ ଦ୍ୱାରା, କାହା ଦ୍ୱାରା ସୁସ୍ଥ ରହେ? ବ୍ୟାୟାମ ଦ୍ୱାରା। ମହୁମାଛି ଫୁଲରୁ ମହୁ ସଂଗ୍ରହ କରେ, ଏଠି ଅପାଦାନ କାରକ ଚିହ୍ନ, ଫୁଲରୁ ନା। ଡ୍ୟାସ୍ ଭଲ ଫସଲ ହୋଇଛି, ଉପଯୁକ୍ତ ଅଧିକରଣ କାରକ ଟିକେ କ'ଣ? ଭଲ ଫସଲ, ଡ୍ୟାସ୍ ଭଲ ଫସଲ ହୋଇଛି, କ'ଣ ରହିବ? ଏ ବର୍ଷ ଭଲ ଫସଲ ହୋଇଛି, ସେଇଟା କ'ଣ ଅଧିକାର କରିଛି? ସମୟ ଅଧିକରଣ ହେଉ କି ସ୍ଥାନ ଅଧିକରଣ ହେଉ, ଏ ବର୍ଷ ଭଲ ଫସଲ ହେଇଛି କି ନା। ଡ୍ୟାସ୍ରେ ଗଛ କାଟା ହୁଏ, ଏଠି କାରକଟି ମନେକର ତୁମେ କହିବ କ'ଣ ରହିବ? ଏଠି କ'ଣ କହିଛି? କାରକଟି ବ୍ୟବହାର କର, ଅଧିକରଣ, ଅଧିକାର, ଅଧିକାର ଯଦି କାଟିଥିବ ସେ ମାନେ ରାସ୍ତାରେ ଗଛ କଟା ହେଉଛି, ରାସ୍ତା ଅଧିକାର କରିଛି ନା। ଜଙ୍ଗଲରେ ଗଛ କଟା ହେଉଛି, ଅଧିକାର କରିଛି ନା ନାହିଁ? ଅଭୟାରଣ୍ୟରେ ଗଛ କଟା ହେଉଛି, ଅଧିକରଣ କରିଛି। ହାତୀ ଡାଳକୁ ଭାଙ୍ଗୁଛି, କର୍ମକାରକ ଚିହ୍ନ। ହାତୀ କ'ଣ ଭାଙ୍ଗୁଛି? ଡାଳକୁ, ଏଠି ରହିବା ଡାଳ କର୍ମକାରକ। Thank you.